Hi friend, welcome my YouTube channel Anshika Lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଫ୍ରେଣ୍ଡ, ମୁଁ ଛଚିନ୍ଦ୍ରା ପୁର ଦେଇକି ଭାଜିବି। ତାକୁ ମୋ ହିସାବରେ ମୁଁ ଏଡ଼ିକି ଏଡ଼ିକି ଖଣ୍ଡ କରିନେଇଛି, ପିସ୍ କରିନେଇଛି। ଆପଣ ଯେଡ଼ିକି ଯେଡ଼ିକି ପିସ୍ ଚାହିଁବେ କରିପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। କିଛି ଜିରାକୁ ପକାଇ ନେଇଛି। ଏବେ ସୋରିଷ ମସଲା ଦେଇଦେବା। କିଛି ଆଳୁକୁ ଦର ଦର ଖଣ୍ଡ କରିକି ରଖିଥିଲି, ତାକୁ ପକାଇ ନେବା। ଏଇଖିନା ମସଲା ହିସାବରେ, ସ୍ୱାଦ ହିସାବରେ କିଛି ଲୁଣ ପକାଇ ନେବା। ତାପରେ ଆଉ ଟିକେ ଇଏ ଯେତେ ଶୁଖିଲା ରହିବ, ପାଣିଆ ହେଲେ ଭଲ ହେବ, ପୁର ଗୁଡ଼ା ମସଲା ଗୁଡ଼ା ବାହାରିଯିବ। ଟିକେ ମଝିରୁ ଟିକେ କାଢ଼ିକି ଭିତରେ ନା ପୁର ଭର୍ତ୍ତି କରି ନେବା। ଏଇ ହିସାବରେ ସବୁତକ ଏମିତି କରିନେବା। ସବୁ ଏଇ ରଙ୍ଗ ମସଲା ଭରି ନେବେ। ତାପରେ ଆକୁ ତାୱା ତାତି ଯାଇଛି, ଏଥିରେ ଆମେ ତେଲ ପକାଇ ନେବା। ଏବେ ଆମର ତେଲ ତାତି ଆସିଲାଣି। କିଛି ସମୟ ଢାଙ୍କିଦେବା।